ଚନ୍ଦ୍ରଯାନ 3 ପାଇଁ ବଢିଲା ବୈଜ୍ଞାନିକ ମାନଙ୍କର ଚିନ୍ତା। ଆଉ କାମ କରୁନି ଚନ୍ଦ୍ରକୁ ଯାଇଥିବା ରୋଭର ପ୍ରଜ୍ଞାନର ସ୍ଥିତି। ଆଉ ଜାଣି ହବନି ଚନ୍ଦ୍ର ପୃଷ୍ଠ ବିଷୟରେ। ରବିବାର ସନ୍ଧ୍ୟା ସମୟ ଭିତରେ ସରିଯିବ ରୋଭର ପ୍ରଜ୍ଞାନର ଗ୍ୟାସ, ଚିନ୍ତାରେ ଇସ୍ରୋ ବୈଜ୍ଞାନିକ। ହଁ ଦର୍ଶକ ବନ୍ଧୁ, ରବିବାର ହେଉଛି ରୋଭର ପ୍ରଜ୍ଞାନର ଶେଷ ଦିନ। ରବିବାର ସନ୍ଧ୍ୟାରେ ଶେଷ ନିଶ୍ୱାସ ତ୍ୟାଗ କରିବେ ପ୍ରଜ୍ଞାନ ଏବଂ ବିକ୍ରମ। ରବିବାର ପରେ ଆଉ ଚନ୍ଦ୍ରରୁ ଆସିବ ନାହିଁ କୌଣସି ତଥ୍ୟ। ଦର୍ଶକ ବନ୍ଧୁ, ଏବେ ଲୋକମାନଙ୍କର ମୁନ୍ ମିଶନ ହେବାକୁ ଯାଉଛି ସମାପ୍ତ। ରବିବାର ହେଉଛି ଶେଷ ଦିନ। ହେଲେ କଣ ପାଇଁ ରବିବାର ଶେଷ ଦିନ ହେବା ପାଇଁ ଯାଉଛି ରୋଭର ଏବଂ ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମ ପାଇଁ? ତାଙ୍କ ସହିତ ସେଠାରେ କଣ ହବ, କଣ ପାଇଁ ଆଉ ତଥ୍ୟ ଦେବେ ନାହିଁ ଇସ୍ରୋକୁ? 700 କୋଟି ଖର୍ଚ୍ଚରେ ମାତ୍ର 13ରୁ 14 ଦିନ କଣ ପାଇଁ? ଏମିତି ଅନେକ ପ୍ରଶ୍ନ ଏବେ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ, ଯାହାର ଉତ୍ତର ଆମେ ଆଜି ଆପଣମାନଙ୍କୁ ଜଣାଇବୁ। ଚନ୍ଦ୍ରପୃଷ୍ଠରେ ଗଡ଼ି ଗଡ଼ି ସବୁ ତଥ୍ୟ ଗୋଟାଉଛି ରୋଭର ପ୍ରଜ୍ଞାନ। ଇସ୍ରୋକୁ ଦଉଛି ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କିନ୍ତୁ ଏହି ସବୁ ତଥ୍ୟ ଦେବା ରବିବାର ରାତିରୁ ହିଁ ବନ୍ଦ କରିଦେବ ପ୍ରଜ୍ଞାନ। ଇସ୍ରୋ ଆଉ କିଛି ତଥ୍ୟ ପାଇବ ନାହିଁ ପ୍ରଜ୍ଞାନ ପାଖରୁ। ତେବେ ଏହା ପଛରେ ରହିଛି ଚନ୍ଦ୍ରପୃଷ୍ଠର ଭୌଗୋଳିକ କାରଣ। ଯଦି ଆମେ ଦେଖିବା, ଚନ୍ଦ୍ରରେ ପୃଥିବୀ ଭଳି ଗୋଟିଏ ଦିନ ନୁହେଁ, 14 ଦିନ ଲଗାତାର ସୂର୍ଯ୍ୟଙ୍କ ରଶ୍ମି ପଡ଼ିଥାଏ। ଏହାକୁ ଚନ୍ଦ୍ର ଦିବସ ବୋଲି କୁହାଯାଏ। ହେଲେ 14 ଦିନ ପରେ ଆସନ୍ତା 14 ଦିନ ପାଇଁ ପୁରା ଅନ୍ଧାର ହୋଇଯାଏ ଚନ୍ଦ୍ରପୃଷ୍ଠ, ଯାହାଫଳରେ ତାପମାତ୍ରା -250 ଡିଗ୍ରୀକୁ ଖସି ଆସିଥାଏ। ଆଉ ଏହି କାରଣ ପାଇଁ ରବିବାର ହିଁ ମରିଯିବ ରୋଭର ପ୍ରଜ୍ଞାନ। ପ୍ରଜ୍ଞାନକୁ ସୂର୍ଯ୍ୟଙ୍କ ରଶ୍ମି ନ ମିଳିଲେ ରୋଭରରେ ସୋଲାର କାମ କରିବ ନାହିଁ, ଯାହାଫଳରେ ଇସ୍ରୋ ମଧ୍ୟ ଆଉ ତଥ୍ୟ କିଛି ପାଇବ ନାହିଁ। ଆଉ ଏହି ଚନ୍ଦ୍ର ଦିବସ ରବିବାର ସନ୍ଧ୍ୟାରୁ ହିଁ ସମାପ୍ତ ହେବା ପାଇଁ ଯାଉଛି। ପ୍ରଥମରୁ ଏହି ଚନ୍ଦ୍ର ଦିବସକୁ 14 ଦିନ କୁହାଯାଉଥିବା ବେଳେ ଏହା କିନ୍ତୁ ଜଲ୍ଦି ଚାଲି ଆସିଛି। 13 ଦିନରେ ପୁରା ହେଇଯାଉଛି ଚନ୍ଦ୍ର ଦିବସ ଚନ୍ଦ୍ର ଫଳରେ, ଯାହା ଫଳରେ 14 ଦିନରୁ ହିଁ ଅନ୍ଧାର ଆରମ୍ଭ ହୋଇଯିବ। ଯଦି ଦେଖିବା, ରୋଭର ପ୍ରଜ୍ଞାନ ଯେତିକି ତଥ୍ୟ ଦେବା କଥା ତାଠାରୁ ବହୁତ କମ୍ ତଥ୍ୟ ଦେଇଛି, କାରଣ ଚନ୍ଦ୍ରପୃଷ୍ଠରେ ବହୁତ ଖାଲ ଏବଂ ରାସ୍ତା ଭଲରେ ଦେଖାଯାଉନଥିବାରୁ ରୋଭର ବହୁତ ଅଳ୍ପ ବାଟ ଗଡୁଛି। ଦିନକୁ 5ରୁ 30 ମିଟର ଗଡ଼ିବାକୁ ଯାଉଥିବା ବେଳେ ତାହା ପୂରଣ ହୋଇପାରେ ନାହିଁ। ଏପର୍ଯ୍ୟନ୍ତ ମାତ୍ର 500 ମିଟର ଗଡ଼ିଛି ରୋଭର ପ୍ରଜ୍ଞାନ। ଏମିତି କିଛି ସୂଚନା ଦେଇଛନ୍ତି ଇସ୍ରୋ ସ୍ପେସ୍ ଆପ୍ଲିକେସନ ସେଣ୍ଟର ନିର୍ଦ୍ଦେଶକ ନିଲେଶ ଦେଶାଇ। ସେପଟେ ଯଦି ଦେଖିବା, ଜହ୍ନରେ ସଲଫର ଖୋଜି ପାଇଛି ପ୍ରଜ୍ଞାନ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ। ସଲଫର ମିଳିବା ମାନେ ଚନ୍ଦ୍ରରେ ଜଳ ଥିବା ସଂକେତ ଦେବା ସହିତ ଚନ୍ଦ୍ରପୃଷ୍ଠରେ ଜୀବନ ବଞ୍ଚିବା ପାଇଁ ବି ବାଟ ଫିଟାଇ ପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।